କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ କାଠିଆପଡ଼ାରେ ଛାତ୍ରୀ ମୃତ୍ୟୁ ଘଟଣାରେ ଦିନ ଗଡ଼ୁଛି, ରହସ୍ୟ ବଢ଼ୁଛି। ମୃତ ଛାତ୍ରୀଙ୍କ ବାପା ଓ ବଡ଼ ଭାଇ ପ୍ରମୋଦ ବେହେରା ନାମକ ଯୁବକଙ୍କ ନାଁରେ ଏତଲା ଦେଇଛନ୍ତି ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ପୋଲିସରେ। ତେବେ ପାଲଟା ଅଭିଯୋଗ ଆଣିଛନ୍ତି ପୁରୁଷ ବନ୍ଧୁ ପ୍ରମୋଦଙ୍କ ମା ଓ ଭଉଣୀ। ଛାତ୍ରୀଙ୍କ ମୃତ୍ୟୁରେ ତାଙ୍କ ପରିବାରର ହାତ ଥିବା ଅଭିଯୋଗ କରିଛନ୍ତି। ଆଉ କାନ୍ଦି କାନ୍ଦି କହିଛନ୍ତି ଯେ ମୋ ଭାଇର କିଛି ଦୋଷ ନାହିଁ, ତାକୁ ଫସାଇ ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ଭଉଣୀ। ବିନା ଦୋଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ପରିବାର ଲୋକେ ସମୂହ ଆତ୍ମାହୁତି ଦେବେ ବୋଲି କହିଛନ୍ତି। ସେପଟେ ଗାଁ ଲୋକ ମଧ୍ୟ ପ୍ରମୋଦକୁ ବିରୋଧରେ ଏତଲାକୁ ନିନ୍ଦା କରିଛନ୍ତି।
4 ଦିନ ପରେ ପୁଅକୁ ଉଠେଇ ଆଣି ତାଙ୍କର ଆଣିକିରି କୋଉଠି ରଖିଚିନି ଆମେ ବି ଆଜି ପର୍ଯ୍ୟନ୍ତ ଜାଣିନୁ। 4 ଦିନ ପରେ ଏଫଆଇଆର ଯାଇକିରି ରାତିରେ କାଲି ଦେଇଚିନି, ପଇସା ହେବି ପଇସା ଖାଇଚିନି ଅଫିସର, ଖାଇକିରି ମୋ ପୁଅକୁ ଆଜି ଫସେଇଚିନି। ତାଙ୍କ ନାଁରେ 9 କେସ୍ କରିଛି। 3 ଦିନ ହେଲା କୁଆଡେ ଯାଇଥିଲେ? ସେତେବେଳେ ନଥିଲେ। ଅଫିସର ମାନେ ନ ବୁଝିବେ, ମୋ ପୁଅକୁ ଖଲାସ ନ କରିବେ, ତାଙ୍କରି ଦୁଆର ମୁହଁରେ ମୁଁ ରସି ଦବୁ ଆଜି ଯାଉଛି ବାପ ମା। ଆଉ ମୋର କେହି ବୁଝିବାର ବି ନାହାନ୍ତି। ପୁଅ ତାର ଭଲ ପାଇଥିଲା, ତାର ବାହା ପାଇଁ କଥା ଦେଇଥିଲା। ପୁଅ ସେଇଠୁ ଯେତେବେଳେ ରାଜି ହେଲା, ଝିଅକୁ ଜବରଦସ୍ତ ମାରି ଦିଆଗଲା। ବାପ ମା ମାରି ଦେଇଛି। କାହିଁକି ମାରିଲେ? କାହିଁକି ତୁ ସେ ଗରିବ ଘରେ ଯାଇକି ଭଲ ପାଇଲୁ?
ମୁଁ ପଚାରୁଛି କଣ ପାଇଁ ଏଫଆଇଆର ଦିଆହେଇଛି, କାହିଁକି ଏଫଆଇଆର ଦିଆହେଇଛି? ଏଫଆଇଆର ଯଦି ଦିଆହେଲା କଣ ଆମକୁ ବୁଝିଥିଲେ ଭଲ ମନ୍ଦ 6 ମାସ ଆଗରୁ, 4 ଦିନ ଆଗରୁ କୁଆଡେ ଯାଇଥିଲେ? କାଲି କଣ ପାଇଁ ଏଫଆଇଆର ଦିଆହେଇଛି? ଏଇଟା ବାପ ଏଫଆଇଆର ପୋଲିସକୁ ପଇସା ଦେଇକି ବିଡା ବିଡା ଏଫଆଇଆର ଦେଇ ଆସିଛି। ରାତିରେ ବାପ ଅନ୍ୟାୟ କଲାରୁ ଏଫଆଇଆର ଦେଇ ଆଇଛି। ଏଫଆଇଆର ଦେଇ ଆସିବା ପୂର୍ବରୁ ବାପାଙ୍କୁ ପଚାରିଥିଲା କଣ ହେଇଛି କଣ ନାହିଁ? କିଛି ପଚାରିନି। ଆମ ଭାଇକି ସେଇ ନିଜେ ଭଉଣୀ ଝିଅକୁ ମାରି ଦେଇକିରି ମୋ ଭାଇ ନାଁରେ ଏଫଆଇଆର ଦେଇଛି। ମୋ ଭାଇ ଥିଲା ଚେନ୍ନାଇରେ। କଥା ପଦରେ କଣ ଜଣେ ମରିଯିବ? ଭଲ ପାଇବାଟା କଣ ହଉଛି ଭୁଲ? ମୁଁ କହୁଛି ଭାଇରାଲ ଭାଇ ମୋ ଭାଇ କରିନି, ଭାଇରାଲ ତା ବାପା କରିକିରି ତା ଝିଅକୁ ନିଜେ ହତ୍ୟା କରିଛି।
ଅଶ୍ଳୀଳ ଭିଡ଼ିଓ ସାମ୍ନାକୁ ଆସିଛି, କିନ୍ତୁ ଆସିଛି ବୋଲି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଆଉ ଯଦି ଆସିଛି, 4 ଦିନ ତଳେ ଏଫଆଇଆର କାହିଁ ନଥିଲା, କାଲି କାହିଁ ଏଫଆଇଆର ହେଲା? ଏଟାକୁ ଗୋଟେ ହତ୍ୟା କରିକି ଆତ୍ମହତ୍ୟାର ରୂପ ଦେବା ପାଇଁ ଏବଂ ଗୋଟେ ସାଧାରଣ ଗରିବ ପିଲାଟାକୁ ଫସେଇବା ପାଇଁ ଏ ଗୋଟେ ସୁଚିନ୍ତିତ ପରିକଳ୍ପନା କରାଯାଇଛି। ତାଙ୍କ ବାପା ତାଙ୍କୁ ଝିଅକୁ ହାରାସମେଣ୍ଟ କରୁଥିଲା, ଯାହାଫଳରେ କି ତା ବାପା ପାଇଁ ସେ ଝିଅ ଆତ୍ମହତ୍ୟା କରିଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ ଅଛନ୍ତି। ପ୍ରଦୋଷ, ଇଏ ଘଟଣାର ଏକ ନୂଆ ମୋଡ଼ ସାମ୍ନାକୁ ଆସିଛି କି ଇଏ ବାପା ଯେଉଁ ରହିଛନ୍ତି ଛାତ୍ରୀଙ୍କ ବାପା ଥାନାରେ ଏଫଆଇଆର ଦେଇଛନ୍ତି ପୁରୁଷ ବନ୍ଧୁଙ୍କ ନାଁରେ, ଏପଟେ ପୁରୁଷ ବନ୍ଧୁଙ୍କ ପରିବାର ଲୋକେ ମଧ୍ୟ କହୁଛନ୍ତି ଆମେ ଆତ୍ମହତ୍ୟା କରିବୁ ବୋଲିକା। ପ୍ରଦୋଷ।
ନିଶ୍ଚିତ ମନୋଜ, ଦେଖନ୍ତୁ ଯେଉଁଭଳି ଭାବରେ ଏ ଘଟଣା ଆଜି ପଞ୍ଚମ ଦିନରେ ପହଞ୍ଚିଛି, ଏ ବର୍ତ୍ତମାନ ସ୍ଥିତି ପୁରା ସଙ୍ଗୀନ ରହିଛି। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଏକ ସଙ୍ଗୀନ ଉତ୍ତେଜନାପୂର୍ଣ୍ଣ ପରିବହନ ଦେଖାଯାଇଛି। ଆଜି କାଲି ଗତକାଲି ଯେଉଁ ପରିବାର ପକ୍ଷରୁ, ଯେଉଁ ପୀଡ଼ିତାଙ୍କ ପରିବାର ପକ୍ଷରୁ ଯେଉଁ ଏତଲା ଦିଆଯାଇଥିଲା, ସେ ଏତଲାକୁ ଭିତ୍ତି କରି ଆଜି ଯେଉଁଛନ୍ତି ତାଙ୍କ ପରିବାର ଲୋକେ ଆଜି ଗ୍ରାମାଞ୍ଚଳ ଥାନାରେ ଆତ୍ମାହୁତି ଦେବେ ବୋଲି ଏକ ପ୍ରକାର ଧମକ ଦେଇଛନ୍ତି। ମୁଁ ଚିତ୍ର ଦେଖେ କେଉଁଭଳି ଭାବରେ ଚିତ୍ର ଦେଖେଇବି, କେଉଁଭଳି ଭାବରେ ପରିବାର ଲୋକେ କେଉଁଭଳି ଭାବରେ କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ। ଗ୍ରାମାଞ୍ଚଳ ଥାନାକୁ ଏକ ପ୍ରକାର ଘେରାଉ କରାଯାଇଛି। ଯେହେତୁ ସମୂହ ଆତ୍ମାହୁତି ଦେବେ ବୋଲି ଧମକ ଦିଆଯାଇଛି, ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସିଧାସଳଖ ଦେଖେଇବି ଚିତ୍ର। ବର୍ତ୍ତମାନ ଅଗ୍ନିଶମ ବାହିନୀ ମଧ୍ୟ ପହଞ୍ଚି ସାରିଛି। ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆଜି ଆପଣଙ୍କୁ କିଏ ଇନଷ୍ଟ୍ରକ୍ସନ ଦେଇଥିଲା? ସେଠୁ କ'ଣ ଇନଷ୍ଟ୍ରକ୍ସନ ଅଛି?
ଥାନାର ଆଇଆଇସି ମ୍ୟାଡ଼ାମ ଯିବା ଥାନାରେ ଗୋଟେ ବିଶୃଙ୍ଖଳା ହେବାର ଅଛି ଆଉ ଆପଣ କହିହେବନି।
କ'ଣ ବିଶୃଙ୍ଖଳା ହେବାର ଥିଲା?
ସେ ଯେଉଁ କେସ୍ କ'ଣ ହେଇଛି, କ'ଣ ନାହିଁ, ଗ୍ୟାଦରିଂ ହେଇଛି, ଆମେ ଗୋଟେ ଶୁଣିକି ଆମେ ଜଲ୍ଦି ପଳେଇଲୁ। ଆମ ଅଥରିଟିକୁ ମୁଁ ଜଣେଇଥିଲି ଏ ବିଷୟରେ। ଜଣେଇଲା ପରେ ସେ କହିଲେ ହଉ ଠିକ୍, ଆପଣ ଯାଇପାରନ୍ତି।
କ'ଣ କ'ଣ ସବୁ ପ୍ରିପେୟାର କରିଛନ୍ତି ଆପଣ?
ପ୍ରିପେୟାର ଆମ ଗାଡ଼ିରେ ପାଣି ଅଛି, ବ୍ରାଞ୍ଚ ଅଛି, ଯାହା ଯାହା ଯେତିକି ଆବଶ୍ୟକ ନିଆଁ ଲିଭିବା ପାଇଁ ଯନ୍ତ୍ରପାତି ଆମେ ସବୁ ରଖିଛୁ।
ନିଶ୍ଚିତ ଭାବେ ଯେମିତି ଶୁଣୁଥିଲେ, ଯେହେତୁ ଉତ୍ତେଜନା ଅଛି ଏବଂ ସମୂହ ଆତ୍ମାହୁତି ଦେବେ ବୋଲି ଏକ ପ୍ରକାର ଧମକ ଦେଇଛନ୍ତି ପରିବାର ଲୋକେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସିଧା ଚିତ୍ର ଦେଖେଇବି, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର ଯିଏ ଅଛନ୍ତି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଅଛନ୍ତି, ଏସ୍ଡିପି ଅଛନ୍ତି, ରାଜନଗର ଆଇଆଇସି ଅଛନ୍ତି, ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଆଇଆଇସି ଅଛନ୍ତି, ସମସ୍ତେ ଘଟଣାସ୍ଥଳରେ ସଜାଗ ଅଛନ୍ତି। ଯେହେତୁ ଏତେ ବଡ଼ କଥା ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ପୋଲିସ ପକ୍ଷରୁ ରହିଛି ସଜାଗ ପ୍ରସ୍ତୁତି ରହିଛି। ଆମେ ସିଧାସଳଖ ପରିବାରର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତାଙ୍କ ଭଉଣୀଙ୍କ ଠାରୁ ମଧ୍ୟ ଆପଣ ଦେଖନ୍ତୁ, ଜଣେ ମା କାନ୍ଦୁଥିବାର ଦୃଶ୍ୟ ଦେଖନ୍ତୁ। ପୋଲିସର ଗୋଡ଼ ଦେଖନ୍ତୁ, କୋଉଭଳି ପରିସ୍ଥିତିରେ ପୋଲିସର ଗୋଡ଼ ଧରାଯାଉଛି, ନ୍ୟାୟ ଭିକ୍ଷା କରାଯାଉଛି। ଆସନ୍ତୁ ସିଧା ପ୍ରତିକ୍ରିୟା। ଭଉଣୀ, କ'ଣ କହିବେ, କ'ଣ ହେଇଛି ଘଟଣା?
ଭାଇକି ମାରି ଦେଇଛନ୍ତି।
ଭିତରକୁ।
ଭାଇକି ଆମେ ଦେଖିପାରୁନୁ।
କ'ଣ ହେଲା ଭାଇ, କ'ଣ?
ଭାଇକି ମାରି ଦେଇଛନ୍ତି, ଆମେ ଦେଖିପାରୁନୁ। ଚେନ୍ନାଇରୁ ଉଠାଇ ଆଣିଛନ୍ତି, 4 ଦିନ ହେଲା ଖବର ନାହିଁ। ପୁଣି କେସ୍ ଚଢେଇଛନ୍ତି ମୋ ଭାଇ ଉପରେ।
ଏଠି ଆସି ଏଠି କାହିଁ ଆଇଛନ୍ତି?
ଏଠିକି ଆଇଛୁ ଆମେ, ଏଇଠି ମରିବୁ, ଆଉ ଯିବୁନି ଘରକୁ ଫେରି। ଆମର ସାତ ପରିବାର, ଗରିବ ଘର ଲୋକ, ଆମେ କାହା ଲଢିବୁ? କେତେ ଆମେ ଲଢିବୁ?
ନିଶ୍ଚିତ ଭାବେ ଯେମିତି ଶୁଣୁଥିଲେ, ପରିବାର ଲୋକେ ନ୍ୟାୟ ପାଇଁ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଆସି ପହଞ୍ଚିଛନ୍ତି। ତାଙ୍କ ସାଙ୍ଗରେ ଶତାଧିକ ଗ୍ରାମବାସୀମାନେ ମଧ୍ୟ ଆସିଛନ୍ତି। ଏକ ପ୍ରକାର ଥାନା ଘେରାଉ କରିବା ସହିତ ଯଦି ନ୍ୟାୟ ନ ମିଳେ ତାହେଲେ ଆତ୍ମାହୁତି ଧମକ ଦେଇଛନ୍ତି।
ପ୍ରଦୋଷ, ଗ୍ରାମବାସୀ ମଧ୍ୟ ଉପସ୍ଥିତ ରହିଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନିଅନ୍ତୁ, ସେମାନେ କ'ଣ କହୁଛନ୍ତି?
ନିଶ୍ଚିତ ଭାବେ ଆମେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଦେଖୁଛନ୍ତି କୋଉଭଳି ଭାବରେ ଅଛି। ଆଜ୍ଞା, କଣ କହିବେ, ଯେତେବେଳେ କଣ ଘଟଣା ହେଇଛି, ଆସିଛନ୍ତି କୁଆଡ଼େ?
ଆମେ ଆସି
ଆଇଛୁ ଥାନାକୁ ଆମ ପୁଅ ପାଇଁ। ଆମ ପୁଅକୁ ତ ଆମେ ପାଉନୁ। ପୁଅକୁ ସୁବିଧାରେ ଚେନ୍ନାଇ ଗାଁରୁ ଉଠେଇକିରି ଆଣିଛୁ। କଣ ପାଇଁ ଉଠେଇକିରି ଆଣିଛନ୍ତି? ଆମ ପୁଅର ଖୋଜ ଖବର ନାହିଁ ନା ବାପା ମାକୁ ଜଣାଉନାହାନ୍ତି କୋଉଠି ଅଛନ୍ତି। ତମ ପୁଅ ଏ ଜାଗାରେ ଅଛି ମିନି, ସେ କାହିଁ କଣ ପାଇଁ ଉଠେଇକିରି ଆଣିଛନ୍ତି? ତାଙ୍କ ଝିଅକୁ ମାରି ଆମ ପୁଅକୁ ଚେନ୍ନାଇ ଗାଁରୁ ଉଠେଇକିରି ଆଣିଛନ୍ତି, କଣ ପାଇଁ ଉଠେଇକିରି ଆଣିଛନ୍ତି?
ଆଜି କାହିଁକି ଆସିଛନ୍ତି? କଣ କରିବେ?
ଆଜି ଯାଇକି ଯିବୁ ଥାନାରେ।
ଆଚ୍ଛା, ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। କଣ ହେଇଛି ଘଟଣା?
ଥାନାକୁ ବାନ୍ଧି ରଖିଛନ୍ତି ମୋ ଭାଇକୁ। କଣ ପାଇଁ?
ବାପ ହେଲା ବେଧଡ଼ା, ସେଇ ମାରିଛି।
କାଇଁ ଖବର ଦେଲେ?
ଉଚିତ ଶିକ୍ଷା ହିଁ ତାକୁ ହିଁ ଦିଆହବ। ଆମ ପୁଅକୁ ହିଁ ଆମେ ପାଇବା ଦରକାର ଆମର।
ନିଶ୍ଚିତ ଭାବେ ଯେମିତି ପ୍ରତିକ୍ରିୟା ଶୁଣୁଥିଲେ, ପୁଅକୁ ନ୍ୟାୟ ମିଳିବା ପାଇଁ ଗ୍ରାମବାସୀମାନେ ଅଣ୍ଟା ଭିଡ଼ିଛନ୍ତି। ମନୋଜ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ ଏ ସମ୍ପର୍କରେ।